ମୁଁ ଶ୍ରୀ ତୀର୍ଥେଶ ଚନ୍ଦ୍ର ରାୟମହାଶୟ, ଭୋଗରାଇ, ବାଲେଶ୍ବର। ଆଜି ମୟୂରଭଞ୍ଜ ଜିଲ୍ଲା ଶାଳଚୁଆଠାରେ ସୁଉଚ୍ଚ ଚିତ୍ତାକର୍ଷକ ସୁନେଇ ଡ୍ୟାମ୍ଟିକୁ ଦେଖିବାର ବହୁଦିନ ସ୍ୱପ୍ନ ମୋର ସାର୍ଥକ ହୋଇଥାଇ ଅଧୀର ଅସ୍ଥିର ପ୍ରାୟ କଳ୍ପନାର କବିତା ସୁନେଇ ସୁନ୍ଦରୀକୁ ଉପସ୍ଥାପନ କରୁଛି। ଧନ୍ୟବାଦ। ସୁନେଇ, ସୁନେଇ, ସତେ କିବା ତୁମେ ଋତୁବର୍ଣ୍ଣା ଅବା ସ୍ୱପ୍ନ ସୁନ୍ଦରୀ ଝିଅଟିଏ। କଳା ବଉଦର ଛାତି ଚିରି ରଙ୍ଗୀନ ମଖମଲି ସମ୍ବଲପୁରୀ ଅଣ୍ଟା ଖୋଚା ଶାଢ଼ୀ ସାଥେ ପାଦରେ ପାଉଁଜି ନାହିଁ। ନୀଳ ପାହାଡ଼ର ଆରପାରିରୁ ଝୁମୁକ ଝୁମା ନାଚେ ଉଭା ହୋଇ ପାଗଳ କରିଛ ମୋତେ। ତମେ ରାଜନନ୍ଦିନୀ ହୋଇଥାଅ ଅବା ବନବାସିନୀ, ତମାମ ସେଇ ସ୍ୱପ୍ନ ଘେରା ଇଲାକାରୁ ଖୋଜି ଖୋଜି ପାଇଗଲି ସେଇ ସବୁଜ ବନାନୀ ଘେରା ମୟୂରଭଞ୍ଜର ଏକ ଉପାନ୍ତ ରାଇଜୁ। ଆଗ ସୁନେଇ ସୁନ୍ଦରୀ, ନିଆରା ଚିତ୍ତଚୋରା, ସ୍ଥିର ଚିତ୍ତା, ସତେ ଯେପରି ଶାନ୍ତ ବନହରିଣୀଟିଏ। ହେଲେ ଜାଣିଛ ନା, ତୁମ ଭଳି ଏକ ଦରଦମୟୀ ମଣିଷଟିକୁ ପାଇବାର ଆଶା ନେଇ ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟାଇ ଯଦିଓ ବା ଆସିଗଲ ମୋ କଳ୍ପନାର ପାରାବାରେ, ଦିନ ବର୍ଷ ବର୍ଷାନ୍ତ ଯେତେ ଫଗୁବଳା ବସନ୍ତ ବିତାଇ ଆଜିର ସ୍ୱପ୍ନବଳା ଗୋଧୂଳି ଲଗନେ। କିନ୍ତୁ ହଁ, ଶୁଣ ଶୁଣ, କହିଦେବି, କହିବନି, ରାଗିବନି, ଆଉ ଆଡ଼ରୁଷା କରିବନି ତ? ମୁଁ ଦେଖୁଛି, ଭାବୁଛି ତୁମକୁ ଆଜି ମୋର ଅତି ପାଖରେ ପାଇ ହୃଦୟଟା ହୃଦୟ ସହିତ ମିଳାଇବାର ମିନିଟ୍ କଣ୍ଟା ପରି ଟିକ୍ ଟିକ୍ କରି ଯିବା ଭୀତସ୍ତ୍ରସ୍ତା ହରିଣୀ ପରି ତମର ଛାତିଟା ଥରୁଛି। ହେଲେ କେବେ ନୁହେଁ, ଏ ସ୍ୱପ୍ନଦଗ୍ଧା ପ୍ରାଣଟା ପୋଡ଼ି ପାଉଁଶ ହୋଇଯିବା ଉତ୍ତାରୁ ତୁମେ ସୁନେଇ ରାଣୀଟା ପରା। ନୀଳବର୍ଣ୍ଣା ବର୍ଣ୍ଣାଳୀ ସୁହାଗିନୀ ତମେ। ତୋଫା ତୋଫା ଏଫ୍ରନ୍ତିଏ ବେକରେ ଉଡ଼ାଇ ମଧୁ ଛନ୍ଦା ଛନ୍ଦେ ମାଧୁରିମା ଗୀତ ଗାଇ ବିବାହ ପର୍ବ ନାଟରେ ମଜଗୁଲ ହେବ ନା? ଘରୁ ମୁଁ ତମ ପାଇଁ ସରଧାର, ତୁମର ସରଧାର ସାନ୍ନିଧ୍ୟ ପାଇଁ ପାଦ କାଢ଼ିଛି ଯେବେ, ହୃଦୟ ଜିଣା ମହୁଲିମା ନିଶାରେ ବି ମୁଁ ନିଶାସକ୍ତ ହେଲି। ଚୁପ୍ କରି ତୁମ ଆମ ଗୋପନ କଥାଟେ ଶୁଣ। ଓସାରିଆ ନଦୀବନ୍ଧ ସୀମାରେଖା ଧାରେ ଏଣେ ଡ୍ୟାମ୍ରୁ ନିର୍ଗତ ଜଳୋଚ୍ଛ୍ୱାସ ଶବ୍ଦରେ କେହି ଜାଣିବେନି, ଶୁଣିବେନି, ପ୍ରତିବାଦ ବି କରିବେନି ଏ ଜଳାପୋଡ଼ା ହୃଦୟର ଅକୁହା କଥା। ଦେଖ ଦେଖ, ଗିରିରାଜ ମୁଣ୍ଡ ଟେକା କଳା ଛାଇର ପରଦା ଆଢୁଆଳେ ଆମେ ଲୁଚିଯିବା। ଆସ ଏବେ ଚାଲ, ତମର ନରମ କୋମଳ ହାତଟିଏ ଧରି ନେଇଯିବି ପାଖେ ଥିବା ସ୍ୱର୍ଣ୍ଣେଶ୍ୱର ଶିବ ମନ୍ଦିରକୁ। ସାତ ଜନମର ରାଜସାକ୍ଷୀ ଥୋଇ ଗଢ଼ି ନେବା ଆମେ ଆମର ଆଗାମୀ ଦିନର ସୁନେଲି ସ୍ୱପ୍ନର ଆଶାତୀତ ସେଇ ସ୍ୱପ୍ନର ସୌଧଟିଏ, ଆଶାତୀତ ସେଇ ସ୍ୱପ୍ନର ସୌଧଟିଏ।